Hello friends, welcome to my video. ଯେଉଁମାନେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଛ, ଏ ଭିଡ଼ିଓଟି ଖାସ୍ କରି ସେମାନଙ୍କ ପାଇଁ। ଆଉ ହୋମଗାର୍ଡ଼ର ଫିଜିକାଲ୍ କିଛି କିଛି ଡିଷ୍ଟ୍ରିକ୍ଟରେ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନେ ବି ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଛ, ଭିଡ଼ିଓଟିକୁ ପୁରା ଦେଖିନିଅ ଯେ ତୁମର ଫିଜିକାଲ୍ ଇଭେଣ୍ଟରେ କ'ଣ କ'ଣ ଅଛି। ତ ସେଇ ଅନୁସାରେ ଆପଣମାନେ ସବୁ ପ୍ରିପେୟାର ହେଇକି ଯିବେ। ଦେଖ, ପ୍ରଥମେ ତ ରନିଂ ହେଉଛି। ଆଉ ଯେହେତୁ ହୋମଗାର୍ଡ଼ଟା 20ରୁ 60 ବର୍ଷ ଏଜ୍ ପର୍ଯ୍ୟନ୍ତ କ'ଣ କରିଛି ନା ଆପ୍ଲାଇ ଏଜ୍ ଲିମିଟ୍ ଦେଇଛି, ତ ତା'ର ଯେଉଁ ରନିଂର ଟାଇମିଂଟା ମାନେ ତାକୁ ଡିଭାଇଡ଼ କରିଦେଇଛି। ଯେମିତି 20ରୁ 30 ଏଜ୍ ଭିତରେ ଯେଉଁମାନେ ରହିବେ, ସେମାନଙ୍କୁ 6.5 ମିନିଟ୍ରେ 1600 ମିଟର କଭର୍ କରିବା ପାଇଁ ପଡ଼ିବ। ତାପରେ 30ରୁ 40ରେ ଯେଉଁମାନେ ରହିବେ, ସେଇ ଏଜ୍ ଭିତରେ ଯେଉଁମାନେ ରହିବେ, ସେମାନଙ୍କୁ 7 ମିନିଟ୍ର ସମୟ ଦେଇଛି 1600 ମିଟରକୁ କଭର୍ କରିବା ପାଇଁ। ଆଉ ରହିଲା 40ରୁ 60 ଯେଉଁମାନେ ରହିଲେ, ସେମାନଙ୍କୁ 7.5 ମିନିଟ୍ ସମୟ ଦେଇଛି 1600 ମିଟରକୁ ରନିଂକୁ କଭର୍ କରିବା ପାଇଁ। ଠିକ୍ ସେମିତି ଝିଅ ପିଲାମାନଙ୍କ ପାଇଁ ଦେଇଛି 8 ମିନିଟ୍, ସମସ୍ତଙ୍କ ପାଇଁ 8 ମିନିଟ୍ ଦେଇଛି। ଆଉ ହେଉଛି ଆମର ଲଙ୍ଗ୍ ଜମ୍ପ ଅଛି ମେଲ୍ମାନଙ୍କ ପାଇଁ 12 ଫୁଟ, ଆଉ ହେଉଛି ଫିମେଲ୍ମାନଙ୍କ ପାଇଁ ରହିଛି ଆମର 9 ଫୁଟ। ତ ଯେଉଁମାନେ ବି ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଛ, ସେମାନଙ୍କର ରନିଂଟାକୁ ଏଇଭଳିଆ ପ୍ରାକ୍ଟିସ୍ କର। ମୁଁ ଯେଉଁ ଭଳିଆ ତୁମକୁ ଟାଇମିଂଟା କହିଲି, ତ 1600 ମିଟରକୁ ସେଇ ଟାଇମିଂ ଅନୁସାରେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତାପରେ ଫିଜିକାଲ୍ ସରିଲା ପରେ 10 ମାର୍କର ରିଟିନ୍ ଏକ୍ଜାମ୍ ହେଉଛି। ତ ଏମିତି ନର୍ମାଲ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ଦିଆଯିବ, ତ ଇଜିଲି ଆପଣମାନେ କରିପାରିବେ। ତାପରେ ରହୁଛି ଆମର 15 ମାର୍କର ସାୟଦ ଭାଇବା ରହୁଛି, ଯେଉଁଟା ଆପଣଙ୍କୁ ମୌଖିକ ଆକାରରେ ସେମାନେ ପଚାରିବେ ଆଉ ତୁମେମାନେ ସେମାନଙ୍କ ସାମ୍ନାରେ ମୌଖିକ ଆକାରରେ ତାଙ୍କୁ ଏନ୍ସାର୍ କରିବ। ତ ଯାହା ବି ଆପଣଙ୍କୁ ବର୍ତ୍ତମାନ ମୁଁ ବତେଇଲି, ସେ ଅନୁସାରେ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, କାରଣ ସବୁ ଡିଷ୍ଟ୍ରିକ୍ଟରେ ଏଇ ଟାଇପ୍ର ହିଁ ଫିଜିକାଲ୍ କଣ୍ଡକ୍ଟ କରାଯିବ। ତ ମୁଁ ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଛି। ତ ଚ୍ୟାନେଲକୁ ସମସ୍ତଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଆଉ କମେଣ୍ଟରେ ଜଣାଅ କାହାର କ'ଣ କ୍ୱେଶ୍ଚନ୍ ରହିଛି ହୋମଗାର୍ଡ଼ ରିଗାର୍ଡ଼ିଂ। ଧନ୍ୟବାଦ।